ତ ଏଇଟା ଦେଖନ୍ତୁ ଶିବ ମନ୍ଦିର। ଶିବ ମନ୍ଦିର ପାଖରେ ଆମର ବସିଛନ୍ତି ପିଣ୍ଟୁ ଭାଇ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଧାନ ଗଛ ସବୁ ସବୁଜ ଦେଖାଯାଉଛି। ଆଜି ହେଉଛି ଆମ ଗାଁ ଶିବ ମନ୍ଦିର ପାଖକୁ ଯିବି, ସେଇଠି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ବର୍ତ୍ତମାନ ତ ମୁଁ ଚାଲି ଚାଲିକି ଯାଉଛି, ସେଠି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ, ସେତେବେଳକୁ ମନ୍ଦିର ପ୍ରାୟ ବନ୍ଦ ହେଇଥିବ। ଆଉ ସେଇ ବି ମୁଁ ତ ଏତେ ଲେଟ୍ରେ ଚାଲିକି ଯାଉଛି, ଆଜି ପ୍ରାୟ ମନ୍ଦିର ବନ୍ଦ ହେଇଥିବ। ଆଉ ଯାହା ବାହାରୁ ସବୁ ସୁଟ୍ କରିବି, ସେଇସବୁ ଆପଣମାନଙ୍କୁ ଦେଖିବି। ପରେ କେବେ ଯଦି ସମୟ ହେବ, ପୁଣି ଆପଣମାନଙ୍କୁ ଭଲ ଭାବରେ ଭିଡ଼ିଓ ସୁଟ୍ କରିକି ଦେଖିବି। ଆଉ ବାହାରେ ବହୁତ ଲୋକ ପୂଜା କରିବା ପାଇଁ ଯାଇଥାନ୍ତି, ତାଙ୍କର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ଜରେ ଟିକେ ଯିବା ଚାଲିକି। ଭିତରେ ଏଇ ଚାଷ ଜମି ଗୁଡ଼ା ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଛୁଆ ଗୁଡ଼ା ଏଠି ବିଲରେ ଖଡ଼ା ପକାଉଛନ୍ତି ଆଉ ମୁଁ ସେବାଟ ଦେଇକି ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖରାରେ ଚାଲିକି ଯାଉଛି। ତ ଆପଣମାନେ ସବୁ ଦେଖିପାରୁଛନ୍ତି, ଆପଣଙ୍କ ଏରିଆରେ କେଉଁ ଭଳିଆ ଖରା ହେଇଛି ଟିକେ ଆପଣମାନେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ଏଠି ରାସ୍ତା କଡ଼ରେ କିଏ ଜଣେ ମୁଗୁରି ବସିଥିଲା ନା କ'ଣ, ଉଠେଇକି ରଖିଛି। ଆଉ ପାଣି ତ ସୁଅ ଚାଲିନି, ବେକାରଟାରେ ଉଠେଇକି ରଖିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମ ମନ୍ଦିର ପାଖକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ କାଳୀ ମନ୍ଦିର। ଆଉ ଏଇଠି ସମସ୍ତେ ଦେଖନ୍ତୁ, କାଳୀ ମନ୍ଦିର ନୂଆ ହେଇଛି, ତ ସମସ୍ତେ ଏଠାରେ ପୂଜା କରିବା ପାଇଁ ଆସନ୍ତି। ଏଇଠି ବାହାଘର ମଧ୍ୟ ହୁଏ। ଆଉ ଏଇଟା ଯେହେତୁ ରୋଡ଼ ସାଇଡ଼ରେ, ବହୁତ ଲୋକ ଆସନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଲାଗେ। ସିଧା ଯାଇଛି ଡିଫେନ୍ସ ରୋଡ଼ ଆଉ ବାଁକୁ ଯାଇଛି ସି ବିଚ୍କୁ। ଆଉ ଆଗରେ ଅଛି ଶିବ ମନ୍ଦିର। ଚାଲନ୍ତୁ, ଆଗକୁ ଯିବା, କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ହେଉଛି ଡିଫେନ୍ସ ରୋଡ଼। ଡିଫେନ୍ସ ରୋଡ଼ ପାଖରେ ହିଁ ଶିବ ମନ୍ଦିର ଅଛି। ଚାଲ, ମୁଁ ସେଇଠି ଯାଉଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗାଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ଶିବ ମନ୍ଦିର ପାଖରେ ବରଗଛଟିଏ। ତ ଚାଲନ୍ତୁ, ଭିତରକୁ ଯିବା। ଏଇଟା ହେଉଛି ଦେଖନ୍ତୁ, ମୁଁ ବର୍ତ୍ତମାନ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଭିତରେ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଶିବ ମନ୍ଦିରରେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ଶିବ ମନ୍ଦିର। ଶିବ ମନ୍ଦିର ପାଖରେ ଆମର ବସିଛନ୍ତି ପିଣ୍ଟୁ ଭାଇ। ବର୍ତ୍ତମାନ ଶିବ ମନ୍ଦିର ବନ୍ଦ ଅଛି ଆଉ ସକାଳେ ତ ପୂଜା ସରିଯାଇଛି। ଆଉ ଏଠାରେ ବହୁତ ଲୋକ ଭିଡ଼ ହୁଅନ୍ତି। ଆଉ ଏଇ ଶିବ ମନ୍ଦିର ନାଁ ତ ମୁଁ ଜାଣିନାହିଁ। ଶିବରାତ୍ରି ଦିନ ମଧ୍ୟ ଏଠାରେ ବହୁତ ଉପବାସ କରନ୍ତି ଆଉ ପୂଜା ପାଠ ମଧ୍ୟ ହୁଏ।
ଆଉ ଏପଟେ ହେଉଛି ପୋଖରୀ ଅଛି, ପୋଖରୀ ଅଛି। ଆଉ ଏପଟେ ମେନ୍ ରୋଡ଼, ଡିଫେନ୍ସ ରୋଡ଼, ଆଉ ସେପଟକୁ ଝାମ୍ପୁରା ମାର୍କେଟ ଅଛି। ଆଉ ଏପଟକୁ ଶିବ ମନ୍ଦିର।